ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଫୁଲକୋବି ରସା ତିଆରି କରିବା। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ।
ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ତେଲରୁ ଫେଣ ବାହାରିବା ଆରମ୍ଭ ହେଇଯିବ ମାନେ ଆପଣ ଜାଣିବେ ଯେ ଆପଣଙ୍କ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଦେଇ ସେଥିରେ ଅଳ୍ପ ଲୁଣ ହଳଦୀ ଦେଇଦେଉଛି, ଯାହାଦ୍ୱାରା କି ଆଳୁକୁ ଜଲ୍ଦି ସିଝିବାରେ ସାହାଯ୍ୟ କରିବେ ଏବଂ ଆଳୁର କଲର୍ ମଧ୍ୟ ଭଲ ଦେଖାଯିବା ପାଇଁ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଳୁକୁ ଆମେ 2-3 ମିନିଟ୍ ଭଲ ଭାବରେ ଗୋଳେଇ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ଏମିତି ତେଲରେ ଭାଜିବା ଦ୍ୱାରା ତରକାରୀର ସ୍ୱାଦ ଅନେକ ମାତ୍ରାରେ ବଢ଼ିଯାଇଥାଏ। 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି।
ଏହିପରି ଭାବରେ ସେଇ ବଳକା ତେଲରେ ବାକି ଥିବା ଫୁଲକୋବିକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଅଳ୍ପ ଲୁଣ ହଳଦୀ ମୁଁ ଦେଇଦେଉଛି।
2-3 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ମଝିରେ ମଝିରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା ଫୁଲକୋବି ସବୁ ସାଇଡ଼ରୁ ଭାଜି ହେଇଯିବ।
2 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏବେ ମୁଁ ସେହି କଢ଼େଇରେ ଅଳ୍ପ ତେଲ ଦେଇଦେଉଛି। ସେଥିରେ 2ଟି ତେଜପତ୍ର, ଅଳ୍ପ ଗୋଟା ମସଲା ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି। ଗୋଟା ମସଲା ଆମର ଫୁଟିଗଲାଣି। ଏବେ ମୁଁ ସରୁ ସରୁ କରି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଗୋଳେଇ ଗୋଳେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଜଲ୍ଦି ହେବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ମଧ୍ୟ ଦେଇଦେଉଛି। କିଛି ସମୟ ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ବଟାକୁ ଦେଇଦେଉଛି। ତା ସହିତ ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ଗ୍ରାଇଣ୍ଡିଙ୍ଗ କରି ରଖିଥିବା 2ଟି ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି, ଯାହାଦ୍ୱାରା ମସଲା କଷି ହେବା ସହିତ ଟମାଟୋ ମଧ୍ୟ ଆମର ଭଲ ଭାବରେ ମସଲା ସାଥିରେ କଷି ହେଇଯିବ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଉଥିବା, ନହେଲେ ଏହା ତଳେ ଲାଗିଯାଇପାରେ। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ଆମର ଭଲ ଭାବରେ ଛାଡ଼ିଯାଇଛି। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇ ତାକୁ ଭଲ ଭାବରେ କଷି ନେବା। ଫୁଲକୋବି ଆଳୁକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା। 8-10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 8 ମିନିଟ୍ ପରେ ଦେଖନ୍ତୁ, ଝୋଳ ଆମର ମରିଯାଇଛି। ଏବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତରକାରୀ ଉପରେ ଅଳ୍ପ ଧନିଆ ପତ୍ର ମୁଁ ଦେଇଦେଉଛି। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.